ଅବସର ଦିନ ପୂର୍ଣ୍ଣାଙ୍ଗ ପେନସନ୍ ସୁନିଶ୍ଚିତ। ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନସନ୍ ସୁନିଶ୍ଚିତ କରିବାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏନେଇ ସବୁ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସରକାରୀ କର୍ମଚାରୀଙ୍କ ମଧ୍ୟରୁ କାହା ବିରୋଧରେ ଭିଜିଲାନ୍ସ ମକଦ୍ଦମା ଥିଲେ ଅବସର ଗ୍ରହଣର ଯଥେଷ୍ଟ ପୂର୍ବରୁ ମାମଲାର ଫଇସଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗରେ ପ୍ରତି ମାସରେ କେତେ ଜଣ ଅବସର ଗ୍ରହଣ ହେବେ ଏବଂ ପୂର୍ଣ୍ଣାଙ୍ଗ ପେନସନ୍ ପାଇଛନ୍ତି, ତାର ତଥ୍ୟ ପ୍ରତି ମାସ 7 ତାରିଖରେ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବଙ୍କ ନିକଟରେ ରଖିବା ପାଇଁ ବି ନିର୍ଦ୍ଦେଶ ରହିଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଅବସର ଦିନ ପୂର୍ଣ୍ଣାଙ୍ଗ ପେନସନ୍ ସୁନିଶ୍ଚିତ ଇଏ ନିଷ୍ପତ୍ତି ନିଆଯାଇ ସରିଛି ନା ନାହିଁ? ଯେଉଁଭଳି ଭାବେ କୁହାଯାଉଛି ଯେ ନେଇ ସବୁ ବିଭାଗ ସଚିବମାନଙ୍କୁ ଚିଠି ଲେଖାଯାଇଛି, ତାପରେ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ଯଦି କୁହାଯାଇ ପାରିବ ଯେ ଏ ନିଷ୍ପତ୍ତି ପୂର୍ବରୁ ରହିଛି, କାୟମ ରହିଛି ଏବଂ ଯୋଉ ଦିନ ଅବସର ନେବେ ସେଇ ପରଦିନ ଠାରୁ ହିଁ ସେମାନଙ୍କର ପେନସନ ଲାଗୁ ହେବ ଏବଂ ତାଙ୍କୁ କିଭଳି ଭାବେ ରିଲିଜ କରାଯିବ ସେ ଦାୟିତ୍ୱ ମଧ୍ୟ ପୂର୍ବରୁ ନିର୍ବାହ କରିବା ପାଇଁ ଦିଆଯାଇଛି ବିଭାଗକୁ ନିର୍ଦ୍ଦେଶ। କିନ୍ତୁ କିଛି କ୍ଷେତ୍ରରେ ଏହାକୁ ସଠିକ ଭାବେ ପାଳନ ହେଉନଥିବା ଦୃଷ୍ଟିକୁ ଆସିଛି, ଯେଉଁଥିପାଇଁ ଆଜି ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଯେ ଯୋଉ ନିଷ୍ପତ୍ତି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିଆଯାଇଥିଲା ତାକୁ କଡାକଡି ଭାବରେ ଲାଗୁ କରାଯାଉ ଏବଂ ଯୋଉମାନେ ଅବସର ନେଉଛନ୍ତି ଅବସର ପରବର୍ତ୍ତୀ ଯୋଉ ସୁବିଧା ସୁଯୋଗ ପାଇବା କଥା ଏବଂ ପେନସନ ପାଇବା କଥା ତାକୁ ଯେଭଳି ଟାଳଟୁଳ ନୀତି ଅବଲମ୍ବନ ନ କରାଯାଉ ଏବଂ ଯୋଉ ଅଧିକାରୀମାନେ ସେ ଦାୟିତ୍ୱ ରହିଛନ୍ତି ସେମାନେ ସଠିକ ଭାବେ ତାକୁ ନିର୍ବାହନ କରନ୍ତୁ। ସେଥିପାଇଁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଜି ସବୁ ସେକ୍ରେଟାରୀ ମାନଙ୍କୁ ବା ସଚିବ ମାନଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଉଥରେ ତାକୁ ରିମାଇଣ୍ଡର ବୋଲି କୁହାଯାଇ ପାରିବ, ଯୋଉଥିପାଇଁ କି ସାଧାରଣ ଯୋଉ କର୍ମଚାରୀ ଯେତେବେଳେ ଅବସର ଗ୍ରହଣ କରୁଛି ତା ପରବର୍ତ୍ତୀ ବେନିଫିଟ ଗୁଡିକ ଯେମିତି ସେ ଶୀଘ୍ର ପାଇପାରିବ। ଏବଂ କେବଳ ସେତିକି ନୁହେଁ, ଯେଉଁମାନଙ୍କ ନାଁରେ ନିଜର ଚାକିରି କାର୍ଯ୍ୟକାଳ ଭିତରେ ଯଦି କୌଣସି ମକଦ୍ଦମା ରହୁଛି ବା ଅଭିଯୋଗ ରହୁଛି ବା ଭିଜିଲାନ୍ସ ଇନକ୍ୱାରି ରହୁଛି, ସେ ସବୁ କେସ୍ ଗୁଡିକର ବା ମାମଲା ଗୁଡିକର ଖୁବ ଶୀଘ୍ର ତାର କିଭଳି ଭାବରେ ସେଟଲମେଣ୍ଟ କରାଯିବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ପେନସନ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତି ମାସରେ କେତେ କର୍ମଚାରୀ ଅବସର ନେଉଛନ୍ତି, କେତେ ପୂର୍ଣ୍ଣାଙ୍ଗ ପେନସନ ପାଇଲେଣି, ସେମାନଙ୍କର ହିସାବ ମଧ୍ୟ ସରକାରଙ୍କ ନିକଟକୁ ପଠାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବା ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ମାସ 7 ତାରିଖ ସୁଦ୍ଧା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ଶାସନ ସଚିବକୁ ଅବଗତ କରାଇବେ ସବୁ ସେକ୍ରେଟାରୀ ବା ସବୁ ବିଭାଗର ସଚିବମାନେ। ଏ ନେଇ ପୁଣି ଥରେ ଗୋଟେ କୁହାଯାଇ ପାରିବ ଯେ ମୋହନ ସରକାରଙ୍କର ଇଏ ଗୋଟେ ବଡ ପଦକ୍ଷେପ, ଯୋଉଥିପାଇଁ ଅବସରକାଳୀନ ଯୋଉ ବେନିଫିଟ ପାଇଥାନ୍ତି କିଛି ମାତ୍ରାରେ ଗ୍ଲିଚେସ୍ ଥାଏ, କୋଉଠି ସେମାନେ ଅସୁବିଧା ଭୋଗୁଛନ୍ତି, କାହିଁକି ସେମାନଙ୍କୁ ପୂର୍ଣ୍ଣାଙ୍ଗ ମିଳିପାରୁନାହିଁ ପେନସନ, ସେ ଦିଗରେ ଇଏ ଗୋଟେ ବଡ ପଦକ୍ଷେପ ବା ସାହାଯ୍ୟ ସହଯୋଗ କରିପାରେ ଯୋଉମାନେ ସରକାରୀ ଚାକିରିରୁ ଅବସର ନେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଯଦି କାହା ବିରୋଧରେ ଭିଜିଲାନ୍ସ ମକଦ୍ଦମା ଥାଏ, ପୂର୍ବରୁ ଫଇସଲା ପାଇଁ ନିର୍ଦ୍ଦେଶ ସହିତ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଅବସର ଦିନ ହିଁ ମିଳିବ ପୂର୍ଣ୍ଣାଙ୍ଗ ପେନସନ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।